ଆଜି ସରୁଛି ଆଦିବାସୀ ମେଳା। ମେଳା ବୁଲିଲେ, ସପିଂ କଲେ, ପୁଣି ବାରିପଦା ମୁଢ଼ି ମାଂସର ମଜା ନେଲେ ରାଜଧାନୀବାସୀ। ତେବେ ଶେଷ ଦିନରେ ବିଭିନ୍ନ ଷ୍ଟଲରେ କିଣାବିକା କରିବା ସହିତ ଫୁଡ୍ ଷ୍ଟଲରେ ଖାସ୍ କରି ଜମୁଛି ଲୋକଙ୍କର ଗହଳି।
ପ୍ଲେଟ୍ରେ ମଟନ୍ ସହିତ ମୁଢ଼ି, ମଟନ୍ ତରକାରୀ ସହ ମୁଢ଼ିର ମଜା। ନନଭେଜ୍ ପ୍ରେମୀଙ୍କ ମନକୁ ଜାଣି ପରସା ହେଉଛି ବାରିପଦାର ଫେମସ୍ ମୁଢ଼ି ମାଂସ। ଭୁବନେଶ୍ୱର ଆଦିବାସୀ ମେଳାର ଖାଦ୍ୟ ପ୍ରାଙ୍ଗଣରେ ଜମିଛି ଲୋକଙ୍କ ଭିଡ଼। ବିଭିନ୍ନ ଷ୍ଟଲ୍ ମଧ୍ୟରୁ ବାରିପଦାର ଫେମସ୍ ମୁଢ଼ି ମାଂସ ପାଇଁ ଖାଦ୍ୟପ୍ରେମୀଙ୍କ ଭିଡ଼। ମୁଢ଼ି ମାଂସ ବ୍ୟତୀତ ପୋଡ଼ା ଚିଙ୍ଗୁଡ଼ି ସହ ମୁଢ଼ି ମଧ୍ୟ ରହିଛି, ଯାହାର ଦାମ ପ୍ଲେଟ୍ ପିଛା 100ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ସାଙ୍ଗସାଥି ପରିବାର ସହ ଖାଇବାର ମଜା ନେଉଛନ୍ତି ରାଜଧାନୀବାସୀ।
ସାଙ୍ଗମାନଙ୍କ ସାଙ୍ଗରେ ଖାଇବାର ମଜା ନିଶ୍ଚୟ ନିଆରା। ଆଉ ଏଠି ବହୁତ ଭେରାଇଟିଜ୍ର ଜିନିଷ ଅଛି, ମୁଢ଼ି ମାଂସ ଅଛି, ଆସାମ ଟି ବି ବହୁତ ଟେଷ୍ଟି ଲାଗିଲା, ଆଉ ପତ୍ରପୋଡ଼ା ଛତୁ ଅଛି, ଚିଙ୍ଗୁଡ଼ି ଅଛି, ସେ ସବୁ ଭଲ ଲାଗିଲା।
ବରା ଆଉ ଯେଉଁ ତରକାରୀ ଫ୍ରେଶ୍ ଫ୍ରେଶ୍ ବିରିରେ ଯେଉଁ ହେଇଛି, ସେଇଟା ବହୁତ ଟେଷ୍ଟି ଲାଗିଲା। ପଟିଆ ଛକରୁ ଆସିଛୁ ଏତେ ବାଟ, ସେଇ ଖାଦ୍ୟ ନିଜେ ବନେଇଛନ୍ତି, ଯେଉଁ ଦେଶୀ ବରା, ଦେଶୀ ବିରିର ବରା, ପ୍ଲସ୍ ଏଇ ଯେଉଁ ପୋଡ଼ପିଠା ଗୁଡ଼ରେ ତିଆରି। ଆମେ ତ ଏମିତି ଚିନିରେ ତିଆରି କରୁ, କିନ୍ତୁ ଗୁଡ଼ରେ ଯେଉଁ ତିଆରି ତା ଟେଷ୍ଟଟା ଅଲଗା। ଆଉ
ମାଛରେ ପ୍ରସ୍ତୁତି ଏକ ସ୍ପେଶାଲ ଖାଦ୍ୟ ମଧ୍ୟ ରହିଛି। ମାଂସ ମୁଢ଼ି ସାଙ୍ଗକୁ କୋକିଲା ମାଛର ରେସିପି ସ୍ୱାଦକୁ ଦ୍ୱିଗୁଣିତ କରିଛି। ଆମିଷ ପ୍ରେମୀଙ୍କ ପାଇଁ ଚିକେନ ଓ ଚିଙ୍ଗୁଡ଼ି ପକୋଡ଼ା ମଧ୍ୟ ରହିଛି। ସେପଟେ କୋରାପୁଟର ଆଦିବାସୀ ବାଉଁଶ ପୋଡ଼ାର ମଧ୍ୟ ଡିମାଣ୍ଡ ରହିଛି। ଏବେ ଆଦିବାସୀ ମେଳାକୁ ଆସି ଭଲ ଆମଦାନୀ ହେଉଥିବା କହିଛନ୍ତି ଦୋକାନୀ।
ଆମେ ବହୁତ ଖୁସି, ଏଠି ମେଳାର ବିକ୍ରି ବହୁତ ହେଉଛି, ଆମେ ବହୁତ ଖୁସି, ବହୁତ ଲାଭ ବି ଆମେ ଠିକ୍ ପାଉଛୁ।
ଜାନୁଆରୀ 26ରେ ଆରମ୍ଭ ହୋଇଥିବା ଆଦିବାସୀ ମେଳା ରବିବାର ଶେଷ ହୋଇଛି। ମେଳାରେ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ପୁଣି ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.